ହେ ଭଗବାନ, ଏ କି ଦୃଶ୍ୟ ଦେଖିବାକୁ ମିଳୁଛି ଗାଁରେ! ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। କେବେ ବି ଆପଣମାନେ ଏଭଳି ଘଟଣା ହୁଏତ ଶୁଣିନଥିବେ କି ଦେଖିନଥିବେ। ଆଉ ଏ ଖବର ଶୁଣିଲା ପରେ ଆପଣଙ୍କ ରକ୍ତ ନିହାତି ଭାବେ ଗରମ ହୋଇଯିବ। ମାଟି ଖୋଳୁ ଖୋଳୁ ବାହାରୁଛି ଏମିତି ଜିନିଷ, ଯାହାକୁ ଦେଖି ଆପଣମାନେ ବି ଚକିତ ହୋଇଯିବେ। ଆଉ ରାଗ ତମତମରେ ଗ୍ରାମବାସୀଙ୍କର ରକ୍ତ ହୋଇଯାଉଛି ଗରମ, କାହିଁକି ନା ମାଟି ଯେତେ ଖୋଳିଲେ ସେତେ ବାହାରୁଛି ଗୋରୁ ମାଂସ। ଗୋରୁମାନଙ୍କ କଟା ଗୋଡ଼ ଆଉ କଟା ଶରୀର ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଯିଏ ଦେଖୁଛି ଏ ଦୃଶ୍ୟକୁ, ସେ ହୋଇଯାଉଛନ୍ତି ଚକିତ। କେଉଁଠି ପଡ଼ି ରହିଛି ଗୋରୁଙ୍କ କଟା ଗୋଡ଼ ତ ପୁଣି କେଉଁଠି ପଡ଼ି ରହିଛି କଟା ମାଂସ ଆଉ କଟା ଶରୀର, ଯାହାକୁ ଦେଖି ଗାଁ ଲୋକେ ତାତି ଉଠିଛନ୍ତି। ଏତେ ନିର୍ଦ୍ଦୟ ହୋଇଗଲେ ଯେ ଯେଉଁ ଗୋରୁକୁ ଭଗବାନ ରୂପେ ପୂଜା କରିବା କଥା, ସେଇ ଗୋରୁଙ୍କୁ ମାରି ମାଟିରେ ପୋତୁଛନ୍ତି ଆଉ ଏଣେ ତେଣେ ଫିଙ୍ଗି ଦେଉଛନ୍ତି। ଗୋରୁଙ୍କୁ ମାରିବା ପରେ ଗୋରୁଙ୍କ ଶରୀର ମାଟି ତଳେ ପୋତି ଦେଉଛନ୍ତି। ଗାଁର ଯେଉଁ ସ୍ଥାନରେ ମାଟି ଖୋଳିଲେ ସେ ସ୍ଥାନରେ ବାହାରୁଛି ଗୋରୁଙ୍କ ହାଡ଼, ଆଉ ଗୋରୁଙ୍କ କଟା ଗୋଡ଼, କଟା ଶରୀର ଆଉ କଟା ମାଂସ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଏନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଯେତେ ମାଟି ଖୋଳିଲେ ସେତେ ବାହାରୁଛି।
ଚାପଡ଼ ସାଉଣ୍ଡ ମୁଁ ଶୁଣିଲି, ମାନେ ଏମିତି ରାଉଣ୍ଡ ହେଇଛି, ଟୋଟାଲ ଜାଲିରେ ଘେରେଇଛନ୍ତି ମୁସଲିମ ବସ୍ତିରେ। ଚାପଡ଼ ସାଉଣ୍ଡ ମୁଁ ଯେତେବେଳେ ଜାଣିଲି ଏଠି ବୋଧେ କ'ଣ ଚାଲିଛି, ମୁଁ ଯାଇ ଦେଖିଲି। ମୁଁ ଯେମିତି ଦେଖିଲି, ଅଧା ମୋତେ ଦେଖାଗଲା କ'ଣ ହଣାହଣି ଚାଲିଛି। ତାପରେ ଏଠି ମୁଁ କିଛି ଆମ ଗାଁରୁ କିଛି ନେଇକି ଗଲି ପିଲାଙ୍କୁ ଯେ ଏକଜୁଟ କରିକିରି ଭିତରକୁ ମୁଁ ଗଲି। ମୁଁ ଭିତରକୁ ଯାଇକିରି ଯେତେବେଳେ କ୍ୟାମେରା ନେଇକି ଗଲି, ଟୋଟାଲ ଗୋହତ୍ୟା, ଟୋଟାଲ ଗୋରୁ କାଟୁଛନ୍ତି, ଖୁଲମ ଖୋଲା ଗୋରୁ କାଟୁଛନ୍ତି।
ହଁ ଆଜ୍ଞା, ଗୋହତ୍ୟାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। କଟା ଗୋମାଂସର ଅଂଶକୁ ଜବତ କରିଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରାସିଂ ପଞ୍ଚାୟତ ବଡ଼ମଠଠାରେ। ବଡ଼ମଠଠାରେ ଥିବା ମୁସଲିମ ସାହିରେ ଗୋରୁ ମାଂସ କଟା ହେଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଆଉ ଏହା ସହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏହାପରେ ତିର୍ତ୍ତୋଲ ଥାନା ଅଧିକାରୀ ପହଞ୍ଚି କଟାଯାଉଥିବା ଗୋମାଂସଟାକୁ ଜବତ କରିଛନ୍ତି। ଏହା ସହ ଗୋମାଂସର ଅଂଶ ବିଶେଷକୁ ମଧ୍ୟ ଜବତ କରିଥିଲେ। ତେବେ ଗାଁର ଏକ ଗାତ ରହିଛି, ଯେଉଁ ଗାତ ଖୋଳିଲେ ବାହାରୁଛି ଗୋମାଂସର ଅଂଶ ବିଶେଷ। ଏହାକୁ ଦେଖି ଗାଁ ଲୋକଙ୍କର ମୁଣ୍ଡ କରୁନି କାମ। ଯେଉଁ ସ୍ଥାନକୁ ଗଲେ ସେହି ସ୍ଥାନରେ ଖୋଳିଲେ ବାହାରୁଛି ଗୋମାଂସ। ତେବେ କେଉଁଠି ଗାତ କରି ପୋତି ଦେଇଛନ୍ତି ଗୋମାଂସ ତ ପୁଣି କେଉଁଠି ଫିଙ୍ଗି ଦେଇଛନ୍ତି ଗୋମାଂସ, ଯାହାଫଳରେ ଗାଁରେ ପଡ଼ି ରହିଛି ଗୋମାଂସ। ଉକ୍ତ ଅଂଶକୁ ପୋଲିସ ଜବତ କରିବା ସହିତ ଗୋମାଂସକୁ ମଧ୍ୟ ପୋଲିସ ପାଇନଥିଲା। ପୋଲିସ ଉକ୍ତ ସ୍ଥାନରୁ 4 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିଥିବା ବେଳେ ବସ୍ତିର ସର୍ଦ୍ଦାର ଶେଖ ଅବଦୁଲ ଜିଲାନୀ କହିଛନ୍ତି, ପୋଲିସ ଉକ୍ତ ମାଂସ କାଟିବାକୁ ପରାମର୍ଶ ଦେଇଛି ବୋଲି ଆମେ କାଟୁଛୁ।
ବାଟରେ କରୁନାହୁଁ, ଆମ ଜାଗାରେ ଆମେ ଲୁଚେଇ ଚୋରେଇ କରୁଛୁ, ଲୁଚେଇ କରୁଛୁ। ଆମକୁ ପରମିସନ୍ ଅଛି। କେଉଁ ଭାଇ କି କଷ୍ଟ ହେବ ନାହିଁ, ସେ ସକାଶେ ଆମେ କରୁଛୁ।
କାହାର ପରମିସନ୍?
Police permission.
Police?
ହଁ।
କେବେଠାରୁ ଆପଣଙ୍କର ଏଭଳି?
ଏ ବାପ ଜାଗାଳୁ ଆମର ଅଛି ପ୍ରତିବର୍ଷ।
ପ୍ରତିବର୍ଷ କେତେ ଥର ହୁଏ?
ପ୍ରତିବର୍ଷ ଥରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ସତରେ ପୋଲିସ ଏସବୁ କହିଛି ନା ବଞ୍ଚିବା ପାଇଁ ସର୍ଦ୍ଦାର ଏମିତି କହିଛନ୍ତି? ପାଖରେ ଜଗନ୍ନାଥ ମନ୍ଦିର ଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିବା ସହିତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଥାନା ଷ୍ଟାଫ୍, IS ଥାନା ଷ୍ଟାଫ୍ ସବୁ ଆସିଛନ୍ତି, ତାର ତଦନ୍ତ କରୁଛନ୍ତି। କିଛି ତ ରିପୋର୍ଟ ଆସି ଆମ ପାଖରେ ପହଞ୍ଚିନି। ଆମେ ପହଞ୍ଚିଲା ପରେ ଯାହା ତା ପାଇଁ ପଦକ୍ଷେପ ନେବା, କ'ଣ କରିବା ଆଉ କ'ଣ କରିବା ଏବେ ଆଉ।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଲୁଚାଇ ଲୁଚାଇ ଗୋରୁମାନଙ୍କୁ ମାରୁଛନ୍ତି, ଆଉ ଏହାପରେ ଗୋମାଂସକୁ ମାଟି ତଳେ ଲୁଚାଇ ଦେଉଛନ୍ତି ତ ପୁଣି କେଉଁଠି ଗାଁରେ ଫିଙ୍ଗି ଦେଉଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକେ ଏଭଳି ଦୃଶ୍ୟକୁ ଦେଖି ସମସ୍ତଙ୍କ ରକ୍ତ ଗରମ ହୋଇଯାଇଛି। ସମସ୍ତେ ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି। ଆଉ ସବୁଦିନ ପାଇଁ ଏହି ଜାଗାରୁ ଗୋମାଂସ କାଟିବା ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।